ଓ ମୃତ୍ୟୁ। ସୌମ୍ୟଙ୍କ ମୃତ୍ୟୁ ପରେ ମିଳୁନି ଧୋକେବାଜ ସୋନାଲିର ପତା। କେଉଁଠି ଲୁଚିଛନ୍ତି ଧୋକେବାଜ ସୋନାଲି? ନା ତାଙ୍କୁ କିଏ ସୁରକ୍ଷା ଦେଉଛି? କାହିଁକି ସାମ୍ନାକୁ ଆସୁନାହାନ୍ତି ଧୋକେବାଜ ପ୍ରେମିକା ସୋନାଲି? ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପୋଲିସକୁ କଡ଼ା ତାଗିଦ। ଏବେ ବନ୍ଧା ହେବ କି ଧୋକେବାଜ ସୋନାଲି ନନ୍ଦ? ମିଳିବ କି ସୌମ୍ୟଙ୍କୁ ନ୍ୟାୟ? ଫିଟିବ କି ମୃତ୍ୟୁର ଗୁମର? ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସତ ଓଗାଳିବ କି ମାୟାବିନୀ ସୋନାଲି?
ଏମିତି ଅନେକ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ସୌମ୍ୟ ସୋନାଲିଙ୍କ ପ୍ରେମକୁ ନେଇ ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି। ଏକ ଜିମ୍ରୁ ହୋଇଥିଲା ଦେଖା ସାକ୍ଷାତ, ପରେ ସମ୍ପର୍କ ବଢ଼ିଥିଲା। କଥା ବହୁତ ଆଗକୁ ଚାଲି ଆସିବା ପରେ ଭଲ ପାଇବା ସମ୍ପର୍କ ବିବାହ ବାଟକୁ ଟାଣି ନେଇଥିଲା। ଠିକ୍ ଏତିକି ବେଳେ ଉଭୟଙ୍କ ମଧ୍ୟରେ ଏଣ୍ଟ୍ରି ମାରିଥିଲେ ଆଉ ଜଣେ ପ୍ରେମିକ। ପରେ ପରିସ୍ଥିତି ବିଗିଡ଼ି ଯାଇଥିଲା ଆଉ ଶେଷରେ ପ୍ରେମରେ ଧୋକା ଖାଇ ଜୀବନ ହାରିଦେଲେ ଯୁବ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ। ମରିବା ପୂର୍ବରୁ ସୁଇସାଇଡ୍ ନୋଟ୍ରେ ଲେଖିଦେଇ ଗଲେ ପ୍ରେମିକା ସୋନାଲିଙ୍କ ପ୍ରତାରଣାର କାହାଣୀ। ଏପଟେ ସୁଇସାଇଡ୍ ନୋଟ୍କୁ ଆଧାର କରି ପରିବାର ଲୋକେ ପୁଅର ମୃତ୍ୟୁ ପାଇଁ ସୋନାଲିକୁ ଦାୟୀ କରିଥିଲେ। ଏଥିସହ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ହେଲେ ପୋଲିସ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଥିଲା।
ପ୍ରାଇମେରୀ ସବୁ ଏଭିଡେନ୍ସ ଆସିକି ପହଞ୍ଚି ସାରିଲେଣି ପୋଲିସ ହ୍ୟାଣ୍ଡରେ, ପବ୍ଲିକ ହ୍ୟାଣ୍ଡରେ, ବଟ୍ ଏବେ ଯାଇ ପୋଲିସ କଣ ପାଇଁ ଆକ୍ସନ ନଉନି? ଆମର ଦାବି ରହିଛି ସୋନାଲି ନନ୍ଦ ଗିରଫ ହଉ ଆଉ ଜଷ୍ଟିସ୍ ମିଳୁ ଆମକୁ। ଆମକୁ ଜଷ୍ଟିସ୍ ଦରକାର, ଆଉ କିଛି ବି ଦରକାର ନାହିଁ। ଆମକୁ ଜଷ୍ଟିସ୍ ଦରକାର। ସୋନାଲି ନନ୍ଦ ଗିରଫ ହବା ଦରକାର।
ପର୍ଯ୍ୟନ୍ତ କିଛି ବି ମାନେ ପୁଲିସ ତରଫରୁ ଆମକୁ ମାନେ କିଛି ମିଳି ହିଁ ନାହିଁ କି ଆମକୁ କେମିତି କଣ ହବ କଣ ନାହିଁ ବୋଲି। ତ ଯେଣୁ ଆମ ପାଖରେ ପ୍ରାଇମ ଏଭିଡେନ୍ସ ଅଛି କି ଗୋଟେ ସୁଇସାଇଡ ନୋଟ ଅଛି, ଯୋଉଥିରେ ସୋନାଲି ନନ୍ଦ ଆଉ ତାଙ୍କ ମାଙ୍କ ନାଁଟା ପୁରା କମ୍ପ୍ଲିଟଲି ମେନସନ ଅଛି। ଷ୍ଟିଲ୍ ମାନେ ପୁଲିସ ଏପର୍ଯ୍ୟନ୍ତ ତାଙ୍କୁ ଇଣ୍ଟରୋଗେସନ ପାଇଁ ବି ଡାକି ନାହାନ୍ତି। ତ ଆମର ବାସ୍ ଏତିକି ଦାବି କି ତାଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କୁ ଆଟଲିଷ୍ଟ କ୍ୱେଶ୍ଚିନ୍ ଆନ୍ସର କରାଯାଉ, କିଛି ତ ଗୋଟେ ଷ୍ଟେପ ନିଆଯାଉ ଯୋଉଥିରେ କି ଆମକୁ ଆଉ ଆମ ଭାଇକୁ ଜଷ୍ଟିସ ମିଳିବ।
ପୋଲିସ ଗୋଟେ ଏଫଆଇଆର ମଧ୍ୟ କରିନଥିଲା, ଯୋଉଟା କି ଗୋଟେ କଗ୍ନିଜେବଲ ଅଫେନ୍ସ ଯଦି ମେଡ୍ ଆଉଟ୍ ହଉଥିବ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଡାଇରେକ୍ଟ ଡାଇରେକ୍ସନ ରହିଛି। ଏବଂ ତା ପର ମୁହୂର୍ତ୍ତରେ ମଧ୍ୟ ସେମାନଙ୍କର ପରିବାର ଲୋକମାନେ ଯେତେବେଳେ କୌଣସି ତାର ନ୍ୟାୟ ନ ପାଇଲେ, ଡିସିପି ଅଫିସକୁ, ଡିସିପି ଯାଇକି ଦେଖା କରିବା ବା କନସର୍ନ ଆଇଆଇସି ଯାଇକି ଦେଖା କରିବା ଆଉ ତାଙ୍କର ଇନଭେଷ୍ଟିଗେଟିଂ ଅଫିସରକୁ ଦେଖା କରିବା, ସବୁଆଡୁ ଯେତେବେଳେ ହାରାସମେଣ୍ଟ ହେଇସାରିଲେ, ତାପରେ ସେମାନେ ମତେ ଆସିକି ଦେଖା କରିଥିଲେ ଏବଂ ମୁଁ ମଧ୍ୟ ଗୋଟେ ଅନରେବୁଲ ହାଇକୋର୍ଟରେ ଗୋଟେ ମାମଲାଟେ କରିଥିଲି, ଯୋଉ ମାମଲାକୁ ବିଚାର କରି ମାନ୍ୟବର ହାଇକୋର୍ଟ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କଲେ ଏବଂ ଯୋଉ ସୁଇସାଇଡାଲ ନୋଟରେ ଯୋଉଠି କ୍ଲିୟର ମେନସନ ଥିଲା, ତାକୁ ମଧ୍ୟ ଦେଖି ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଯେ 3 ସପ୍ତାହ ମଧ୍ୟରେ ସେ ଯୋଉ ଆପ୍ଲିକେସନ ଦେଇଛନ୍ତି, ଯୋଉ ଅଭିଯୋଗ, ଯୋଉ ଫର୍ଦ୍ଦ ଦାଖଲ କରିଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ବର୍ତ୍ତମାନ ଆଇନ ଅନୁଯାୟୀ 3 ସପ୍ତାହ ମଧ୍ୟରେ ମାମଲାର ଉଚ୍ଚସ୍ତରୀୟ କାର୍ଯ୍ୟାନୁଷ୍ଠାନ କରିବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେବା ସହିତ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ସେ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ସେପଟେ ସୌମ୍ୟଙ୍କ ମୃତ୍ୟୁକୁ ଏକ ମାସ ବିତି ଯାଇଥିବା ବେଳେ ମୁହଁ ଖୋଲୁନାହାନ୍ତି ସୋନାଲି। ଅନ୍ୟପଟେ ସୋନାଲିଙ୍କୁ ଉଚିତ ଦଣ୍ଡ ମିଳିବ ବୋଲି ଓଡ଼ିଶାବାସୀ ଚାହିଁ ବସିଛନ୍ତି। Bureau report, A1 Odia.